ବାଲେଶ୍ୱର ଜିଲ୍ଲା ସୋରକୁପାରୀ 57 ନମ୍ବର ରାଜ୍ୟ ରାଜପଥରେ ମାଳମାଳ ହମ୍ପସ୍ ନିର୍ମାଣ। ଅନେକ ସମୟରେ ଏହି ହମ୍ପସ୍ ନେଉଛି ନିରୀହ ଜନସାଧାରଣଙ୍କ ଜୀବନ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ, ନିଘୋଡ଼ ନିଦରେ ଶୋଇଛି ପ୍ରଶାସନ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ କେଉଁ ଆଇନ ବଳରେ ନିର୍ମାଣ ହୋଇଛି ହମ୍ପସ୍? ନିର୍ମାଣ ପାଇଁ କିଏ ଦେଇଛି ନିର୍ଦ୍ଦେଶ? ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ସରକାର। ବେଆଇନ ରଙ୍ଗହୀନ ହମ୍ପସ୍ ନିର୍ମାଣ ଏବଂ ଅକାଳ ବିୟୋଗ ପାଇଁ ଦାୟୀ କିଏ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଛି ଅଞ୍ଚଳବାସୀଙ୍କ ମନରେ, ଯାହାର କାରଣ ବିଷୟରେ ଜନସାଧାରଣ ଅବଗତ ହେବା ନିହାତି ଦରକାର। ଯେଉଁଥିପାଇଁ ନିକଟରେ କୋଚିଆ କୋଇଲି କଲ୍ୟାଣ ମଣ୍ଡପ ଛକଠାରେ ଥିବା ହମ୍ପସ୍ ପାଇଁ ଜଣେ ବାଇକ୍ ଆରୋହୀଙ୍କ ଅକାଳ ବିୟୋଗ ଘଟିଲା। ଘଟଣାସ୍ଥଳରୁ ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ହଠାତ୍ ହମ୍ପସ୍ ଦେଖି ଦ୍ରୁତଗତିରେ ଯାଉଥିବା ଗାଡ଼ିଟି ବ୍ରେକ୍ ମାରିଥିଲା, ଯାହାଫଳରେ ପଛରେ ଯାଉଥିବା ବାଇକ୍ଟି ସାମ୍ନା ଗାଡ଼ିର ପଛରେ ବାଡ଼େଇ ହୋଇଥିଲା। ଘଟଣାସ୍ଥଳରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ ନିକଟସ୍ଥ ଖଇରା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହମ୍ପସ୍ ନଥିଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏପରି ଅନେକ ଥର ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ଦ୍ୱାରା ଖଇରା ବ୍ଲକ ବାଙ୍କିତିରାଠାରୁ ସୋର ପର୍ଯ୍ୟନ୍ତ ରାସ୍ତାରେ ଥିବା ହମ୍ପସକୁ ଉଠାଇ ଦିଆଯାଇଛି। କିନ୍ତୁ ବାଙ୍କିତିରାଠାରୁ କୁପାରୀ ପର୍ଯ୍ୟନ୍ତ ହମ୍ପସ୍ ନ ଉଠିବା କାରଣ କ'ଣ? ଗୋଟିଏ ରାସ୍ତା ପାଇଁ କେତୋଟି ନିୟମ ଧାର୍ଯ୍ୟ ହୋଇଛି? ଧାର୍ଯ୍ୟ କରିଥିବା ବିଭାଗୀୟ ଅଧିକାରୀ ଜଣକ କିଏ? ଯଦି ତୁରନ୍ତ ହମ୍ପସ୍ ଉଠାଇବାର ବ୍ୟବସ୍ଥା କରାନଯାଏ, ଆଗାମୀ ଦିନରେ ଜନସାଧାରଣଙ୍କ ଦ୍ୱାରା ରାସ୍ତାରୋକ ଭଳି ପଦକ୍ଷେପକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅଞ୍ଚଳବାସୀଙ୍କଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି। ଏଣୁ ସ୍ଥାନୀୟ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜନସାଧାରଣଙ୍କ ନିବେଦନ, ତୁରନ୍ତ ହମ୍ପସ୍ ଅପସାରଣ ପାଇଁ ଦୃଷ୍ଟି ଦେବା ହୁଅନ୍ତୁ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ସୁନିଶ୍ଚିତ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।